ଆମ ଚ୍ୟାନେଲକୁ ଆସିଥିବାରୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ଯେ +2 ଏକ୍ଜାମ୍ ପାଇଁ ନୋଟିଫିକେସନ୍। ଯଦି ଆପଣଙ୍କ କଲେଜରେ କମ୍ ଛାତ୍ରଛାତ୍ରୀ ଏକ୍ଜାମ୍ ପାଇଁ ଫର୍ମ ପୂରଣ କରୁଥିବେ, ତାହେଲେ ଅନ୍ୟ କଲେଜରେ ଆପଣଙ୍କ ଏକ୍ଜାମ୍ ହେବ। କେଉଁ କଲେଜରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିଛି, ସେ ବିଷୟରେ ଜାଣିବା ପାଇଁ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ସହଜରେ ଜାଣିପାରିବେ କେଉଁ କଲେଜରେ ଆପଣଙ୍କ ଏକ୍ଜାମ୍ ହେବ ଏବଂ କି ପ୍ରକାର ହେବ। କଲେଜ ଲିଷ୍ଟ କେମିତି ଆମେ ଡାଉନଲୋଡ଼୍ କରିବା, ନିଜ ମୋବାଇଲ ମାଧ୍ୟମରେ ଜାଣିବା। ନୋଟିଫିକେସନ୍ କେମିତି ଡାଉନଲୋଡ଼୍ କରିବା ଦେଖିବା ପାଇଁ ଦେଖନ୍ତୁ ଆମ ଏଇ ଭିଡ଼ିଓକୁ, ଦେଖିଲେ ଜାଣିପାରିବେ ଅତି ସହଜ ମାଧ୍ୟମରେ। ଏହି ଭିଡ଼ିଓ ଦେଖନ୍ତୁ।
ଆପଣଙ୍କ ମୋବାଇଲରେ ଯେକୌଣସି ଏକ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ CHSE Odisha. Search କରିବା। ସର୍ଚ୍ଚ କଲା ପରେ, ସରି, ଆଉ ଥରେ ସର୍ଚ୍ଚ କରିବା CHSE Odisha. Search କଲା ପରେ ତଳକୁ ଆସିଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଏହା ଉପରେ କ୍ଲିକ୍ କରନ୍ତୁ। ଲେଫ୍ଟ ସାଇଡ଼୍ ତଳେ ଯେଉଁ ଅଛି ନୋଟିଫିକେସନ୍, ତା ଉପରେ କ୍ଲିକ୍ କରନ୍ତୁ। ତ ଗୋଟେ PDF download ହେବ, ତାକୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ ହେଇଯାଇଛି, ତାକୁ ଓପନ୍ କରିବା। ଓପନ୍ କଲା ପରେ ଏପରି ଲେଖା ଅଛି, ଆପଣ ଯଦି ଚାହିଁବେ ପଢ଼ିପାରିବେ। ଏଇଠି ଅଛି କଲେଜ ସେଣ୍ଟର ନେମ୍, କଲେଜର ନାମ, କେତେ ଜଣ ପିଲା ଏକ୍ଜାମ୍ ଦେବେ, କେଉଁ କଲେଜରେ କେତେ ଜଣ ଅଛନ୍ତି, ଟୋଟାଲ ସେ ସେଣ୍ଟରରେ କେତେ ଜଣ ପିଲା ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସବୁ ଏଠାରେ ଅଛି। ଆପଣ ଚାହିଁଲେ ଦେଖିପାରିବେ। ଆପଣଙ୍କ କଲେଜ କୋଡ଼ ହିସାବରେ ଖୋଜନ୍ତୁ ଏବଂ ସେଣ୍ଟର ଦେଖନ୍ତୁ। ଏ ଯେଉଁ ଏଇଠି କଲେଜ ଷ୍ଟୁଡେଣ୍ଟସ୍ ମାନଙ୍କ ଲିଷ୍ଟ, କଲେଜ ଷ୍ଟୁଡେଣ୍ଟ ସେମାନଙ୍କ କଲେଜର ନାମ ଅଛି ଏବଂ ସେଣ୍ଟର ଅଛି, ଦେଖିପାରିବେ କେତେ ଜଣ ଅଛନ୍ତି। ଦେଖନ୍ତୁ, ଏହିପରି ଦେଖିପାରିବେ। ଯଦି ଏଇ ଭିଡ଼ିଓ ଭଲ ଲାଗେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।